ପଣ୍ଡା ରଘୁନାଥଜୀଉ ବିଜୟଙ୍କର ସେବାୟତ। ଆଜକୁ ପ୍ରାୟ 1807 ଖ୍ରୀଷ୍ଟାବ୍ଦରେ ରଘୁନାଥଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହି ମନ୍ଦିର ଅତ୍ରିମୁନିଙ୍କ ଆଶ୍ରମ ପୀଠ ନାମରେ ପରିଚିତ। ଏଠାରେ ଅତ୍ରିମୁନି ଚିତ୍ରକୂଟରେ ଦେଖା ସାକ୍ଷାତ ହୋଇଥିଲେ। ପୁଣି ରଘୁନାଥ ରାମଚନ୍ଦ୍ର ରାମ ଲକ୍ଷ୍ମଣ ସୀତା ଫେରିବା ସମୟରେ ଏହି ଜାଗାରେ ପୁଣି ମା ଅନୁସୟା ଓ ଅତ୍ରିମୁନିଙ୍କୁ ଦେଖା ସାକ୍ଷାତ ହୋଇଥିଲେ। ସେହି ସମୟରେ ପ୍ରଭୁଙ୍କୁ ଶ୍ରୀ ଅତ୍ରିମୁନି କହିଥିଲେ, ପ୍ରଭୁ, ମୁଁ ତ ପୁଣି ଆପଣଙ୍କୁ ଦୁଇଥର ସାକ୍ଷାତ ହେଲି, ସେଠାରେ ତ ପୁଣି ଆପଣ ଅମ୍ଳାନ ବସ୍ତ୍ର ପାଇଲେ, ବର୍ତ୍ତମାନ ଏଠାରେ ମୁଁ ଆପଣଙ୍କୁ କିଭଳି ରୂପରେ ପୂଜା କରିବି? ସେ ତିନି ଗୋଟି ଶାଳଗ୍ରାମ ଦେଇଥିଲେ। ସେହି ଶାଳଗ୍ରାମକୁ ରଘୁନାଥଙ୍କର ଚାଳ ଘରେ ଏଠାରେ ପୂଜା କରୁଥିଲେ ଅତ୍ରିମୁନି ଆଶ୍ରମ। କାଳକ୍ରମେ କଳିଯୁଗ ଆସିଲା, ରାଜାରାଜୁଡ଼ା ଶାସନ ଆସିଲା। ଏହି ସମୟରେ ଆମର ନୟାଗଡ଼ ରାଜାଙ୍କୁ ସ୍ୱପ୍ନ ଆଦେଶ ହେଲା। ସେ ସ୍ୱପ୍ନ ଆଦେଶରେ ରଘୁନାଥଙ୍କର ଦେୱାନ ଥିଲେ ବୈରାଗୀ ଚରଣ ପଟ୍ଟନାୟକ। ତାଙ୍କ ବାରିପଟେ ଥିବା ତିନି ଗୋଟି ଲିମ୍ବ ଗଛ କାଠରେ ରଘୁନାଥଙ୍କର ତିନି ଗୋଟି ମୂର୍ତ୍ତି ବିଗ୍ରହ ତିଆରି କରାଗଲା। ସେ ତିଆରି ମୂର୍ତ୍ତିକୁ ବର୍ତ୍ତମାନ ଏଠାରେ ପୂଜା କରାଯାଉଛି। ଏଠାରେ ବଡ଼ ପ୍ରସିଦ୍ଧ ହେଉଛି ଶ୍ରୀ ରାମନବମୀ ଯାତ୍ରା। 10-12 ଦିନ ଧରି ଏଠାରେ ଯାତ୍ରା ଚାଲେ ରଘୁନାଥଙ୍କ ପୀଠରେ। ଏଠାରେ ରାମ ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ ଠାକୁରଙ୍କର ଭେଷ କରାଯାଏ। ଆଉ ଯେତିକ ସବୁ ମାନସିକଧାରୀ ଘଣ୍ଟ ଘଣ୍ଟି ସୁନା ରୂପା ରଘୁନାଥଙ୍କ ପାଖରେ ଜିଭ କାଟିକି ଲୋକ ବି ଏଠାରେ ପଡ଼ନ୍ତି। ଭକ୍ତମାନେ ଠାକୁରଙ୍କର ଆଶୀର୍ବାଦ ପାଇ ଏଇଠାରୁ ଯାଆନ୍ତି। ଆଉ ଯେଉଁମାନଙ୍କର ବନ୍ଧ୍ୟା ଦୋଷ ଥାଏ, ରଘୁନାଥଙ୍କ ପୀଠରେ ଶ୍ରୀରାମ ଜନ୍ମଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ଠାକୁରଙ୍କ ପାଖରେ ଅନଶନ ପଡ଼ି ଠାକୁରଙ୍କର ନାଭିଚରୁ ପାଇ ପୁତ୍ର ସନ୍ତାନ ଲାଭ କରି ଯାଆନ୍ତି। ଆମର ଓଡ଼ିଶା ପ୍ରସିଦ୍ଧ ଶ୍ରୀ ରଘୁନାଥଜୀଉ ମନ୍ଦିରରେ ରଘୁନାଥଙ୍କ ସୁବର୍ଣ୍ଣ କଳସ ଚୂଡ଼ା, 50 କିଲୋର ସୁବର୍ଣ୍ଣ କଳସ ଚୂଡ଼ା ଲାଗି ରଘୁନାଥଙ୍କର ଲାଗିଅଛି। ଏହି ଜାଗାକୁ ବହୁତ ଭକ୍ତ ଆସୁଛନ୍ତି ଓ ଓଡ଼ିଶା ମାନଚିତ୍ରରେ ପ୍ରସିଦ୍ଧ ସ୍ଥାନ ଭାବରେ ଖ୍ୟାତି ଲାଭ କରିଅଛି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ଠାକୁରଙ୍କୁ ଦର୍ଶନ କରି ସୁବର୍ଣ୍ଣ କଳସ କ୍ଷେତ୍ରକୁ ଦର୍ଶନ କରି ଯାଆନ୍ତି।
ସରକାରଙ୍କର କିଛି ଅନୁଦାନ ଅଛି କି?
ସରକାରଙ୍କ ଅନୁଦାନ କିଛି କିଛି ଆସେ। ବର୍ତ୍ତମାନ ଆମର ଓଡ଼ିଶା ସରକାରଙ୍କ ତରଫରୁ 3-4 କୋଟି ଟଙ୍କା, 3.5 କୋଟି ଟଙ୍କା ବର୍ତ୍ତମାନ ରଘୁନାଥ ମନ୍ଦିରକୁ ଆସିଅଛି। ସେଇଟା ଆମର ସ୍ଥାନୀୟ ବିଧାୟକଙ୍କ ଅନୁକମ୍ପା ଓ ସାହାଯ୍ୟରେ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 5T ଇଏରେ କାର୍ଯ୍ୟକ୍ରମ ଚାଲୁଅଛି। ଏଠାରେ ବର୍ତ୍ତମାନ ରାମ ବିହାର, ଠାକୁରଙ୍କର ରାମ ବିହାର ପରିକ୍ରମା ଓ ଠାକୁରର ମାର୍କେଟ କମ୍ପ୍ଲେକ୍ସ, ରଘୁନାଥଙ୍କର ମନ୍ଦିର ଉନ୍ନତିକରଣ ନିମନ୍ତେ ବହୁତ ପଦକ୍ଷେପ ନିଆଯାଇଛି।